ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମାହିସ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କର୍ଣ୍ଣାଟକ ଫେମସ୍ ବ୍ରେକଫାଷ୍ଟ ପଡୁ, ତା ସହିତ ନଡ଼ିଆ ଚଟଣି ରେସିପି, ଯାହାକୁ ଏପଟେ ନେଇ ଚଟଣି ବୋଲି କୁହନ୍ତି। ଏହା ଖାଇବାକୁ ବହୁତ ଟେଷ୍ଟି ହେବା ସହିତ ମଜାଦାର ହେଇଥାଏ। ଏହାକୁ ପୁରା ସଫ୍ଟ ଆଉ ପରଫେକ୍ଟ ହୋଟେଲ ଷ୍ଟାଇଲରେ ବନାଇବା ନିମନ୍ତେ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ବନାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚଟଣି ବନାଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ସେଥିରେ ମୁଁ ଦେଇଦେଉଛି ଗୋଟେ କପ୍ ଚିନାବାଦାମକୁ। ଚିନାବାଦାମକୁ ଲୋ ଫ୍ଲେମ୍ରେ ଭଲସେ ଭାଜି ନେବା। ଏହା ଭାଜିବା ପାଇଁ ଟିକେ ମୋଟା ତାୱା ନେବେ, ଯାହାଫଳରେ ବାଦାମ ପୋଡ଼ିବ ନାହିଁ ଆଉ ଭଲସେ ଭାଜି ହେଇଯିବ। ଭାଜି ହେଇସାରିଲା ପରେ ଏହାର ଚୋପାକୁ ଆମେ ଛଡ଼େଇ ଦେବା। ମୁଁ ଯେଉଁଭଳି ପ୍ରୋସେସ୍ରେ ଆପଣମାନଙ୍କୁ କହୁଛି, ସେପରି ଆପଣମାନେ ଥରେ ବନାନ୍ତୁ, ଦେଖିବେ ପୁରା ହୋଟେଲ ଭଳି କଲର୍, ଟେକ୍ସଚର୍ ଆଉ ଟେଷ୍ଟ ମଧ୍ୟ ଆସିଯିବ। 5 ମିନିଟ୍ ଖଣ୍ଡେ ବାଦାମକୁ ଭାଜି ସାରିଲା ପରେ ତାକୁ ମୁଁ ବାହାର କରିନେଉଛି। ବର୍ତ୍ତମାନ ସେହି ପ୍ୟାନ୍ରେ ମୁଁ ଦେଇଦେଉଛି ଗୋଟେ ଟେବୁଲ୍ ସ୍ପୁନ୍ ତେଲ। ତେଲ ଗରମ ହୋଇସାରିଲା ପରେ ଦେଇଦେଉଛି ଗୋଟେ କାଟି ରଖିଥିବା ପିଆଜ, ତା ସହିତ ଦେଇଦେଉଛି 4ରୁ 5ଟି କାଟି ରଖିଥିବା କଞ୍ଚା ଲଙ୍କା ଆଉ 7ରୁ 8ଟି ରସୁଣ କୋଲା ଏବଂ ଗୋଟିଏ ଟେବୁଲ୍ ସ୍ପୁନ୍ ତେନ୍ତୁଳିକୁ ଦେଇଦେଉଛି। ଏହାକୁ ମୁଁ ଭଲସେ ଭାଜି ନେଉଛି। ଏହା ଅଳ୍ପ ଭାଜି ହେଇସାରିଲା ପରେ ସେଥିରେ ମୁଁ ଦେଇଦେଉଛି ଅଳ୍ପ କିଛି ପୁଦିନା ପତ୍ର। ପୁଦିନା ପତ୍ରକୁ ମଧ୍ୟ ତା ସହିତ ଦେଇ ଭଲସେ ଭାଜି ନେବା। ତାପରେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହା ଥଣ୍ଡା ହେଇସାରିଲା ପରେ ଗୋଟେ ମିକ୍ସିଂ ଜାର୍ ନେଇ ସେଥିରେ ଏହିସବୁକୁ ଦେଇଦେବା। ତା ସହିତ ମୁଁ ଦେଇଦେଉଛି ଏଠି ଭାଜି ରଖିଥିବା ବାଦାମ, ଯାହାକୁ ମୁଁ ଥଣ୍ଡା ହେଲା ପରେ ତା ଚୋପାକୁ ବାହାର କରିନେଇଛି, ସେ ସବୁକୁ ଏଥିରେ ଦେଇଦେଉଛି। ତାପରେ ଏଥିରେ ଗୋଟେ କପ୍ ନଡ଼ିଆ କୋରାକୁ ଦେଇଦେବା। ତା ସହିତ ଏଠି ମୁଁ ଭଜା ଚଣା ନେଇଛି, ଭଜା ହେଇଥିବା ଚଣା ଡାଲି, ଯାହାକି ମାର୍କେଟରେ ସହଜରେ ମିଳିଯିବ, ତାକୁ ମୁଁ ଦେଇଦେଉଛି। ତାପରେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ଏହାକୁ ଅଳ୍ପ ଟିକେ ଗ୍ରାଇଣ୍ଡ କରିନେବା। ଏହା ଅଳ୍ପ ଗ୍ରାଇଣ୍ଡ ହେଇସାରିଲା ପରେ ଏଥିରେ ଦେଇଦେବା ଧନିଆ ପତ୍ର। ଏହାକୁ ପୁଣି ଅଳ୍ପ ଟିକେ ପାଇଁ ଗ୍ରାଇଣ୍ଡ କରିନେବା। ତାପରେ ଏଥିରେ ମୁଁ ଦେଇଦେଉଛି ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲସେ ପୁରା ପେଷ୍ଟ ବନାଇଦେବା। ଦେଖିପାରୁଥିବେ ଏହାର କଲର୍ ଆଉ ଟେକ୍ସଚର୍ କିପରି ଅଛି। ଆମକୁ ସେମ୍ ଏହିପରି ଟେକ୍ସଚର୍ ନେବାର ଅଛି। ଆବଶ୍ୟକ ଅନୁସାରେ ପାଣି ଅଳ୍ପ ଅଳ୍ପ ଦେଇ ଏହାକୁ ଏହିପରି ଭାବରେ ଗୋଟେ ପେଷ୍ଟ ବନେଇ ନେବେ। ବର୍ତ୍ତମାନ ଏଥିରେ ଗୋଟିଏ ଛୁଙ୍କ ପ୍ରସ୍ତୁତ କରି ଦେଇଦେବା, ଯାହାଫଳରେ ଏହାର ଭଲ ବାସ୍ନା ଆସିଯିବ। ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ଦେଇଦେଉଛି। ତା ସହିତ ଦେଇଦେଉଛି ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ, ଗୋଟେ ଟେବୁଲ୍ ସ୍ପୁନ୍ ବିରି ଡାଲି ଏବଂ ଗୋଟେ ଟେବୁଲ୍ ସ୍ପୁନ୍ ଚଣା ଡାଲିକୁ। ଏହା ଭଲସେ ଭାଜି ହେଇସାରିଲା ପରେ ଏଥିରେ ମୁଁ ଦେଇଦେଉଛି ଅଳ୍ପ ହେଙ୍ଗୁ, ତା ସହିତ ଦେଇଦେଉଛି କିଛି ଭୃସଙ୍ଗ ପତ୍ର ଏବଂ 2ଟି ଶୁଖିଲା ଲଙ୍କାକୁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହି ଫୁଟଣକୁ ନେଇ ବନେଇଥିବା ଚଟଣିରେ ଦେଇଦେବା। ଚଟଣି ଉପରେ ଏହାକୁ ଦେଇ ଭଲସେ ମିଶାଇ ନେବା। ତାପରେ ଆମର ଚଟଣି ପୁରାପୁରି ରେଡ଼ି ହେଇସାରିଛି। ଏବେ ଆମେ ବନେଇବା ପଡୁ। ସେଥିପାଇଁ ମୁଁ ନେଇଯାଇଛି ଦୋସା ବ୍ୟାଟର୍। ପୁରା ପରଫେକ୍ଟ କ୍ରିସ୍ପି ଦୋସା ବ୍ୟାଟର୍ କିପରି ପ୍ରସ୍ତୁତ କରିବେ, ତା ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଛି, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇ ରଖିଛି। ଆପଣମାନେ ଚାହିଁଲେ ଦେଖିପାରନ୍ତି। ତାହାକୁ ଦେଖି ସେହିଭଳି ଭାବରେ ଏହି ବ୍ୟାଟର୍କୁ ବନାନ୍ତୁ। ପଡୁ ପାଇଁ ମଧ୍ୟ ସେମ୍ ଦୋସା ବ୍ୟାଟର୍ ଆବଶ୍ୟକ। ସେହି ବ୍ୟାଟର୍କୁ ନେଇ ମୁଁ ଗୋଟେ ପିଆଜ ଏବଂ କଞ୍ଚା ଲଙ୍କାକୁ ପୁରା ଚପ୍ କରି କାଟି ନେଇଛି, ତାହାକୁ ଦେଇଦେଉଛି। ତା ସହିତ ଦେଇଦେଉଛି ଅଳ୍ପ କିଛି କଟା ହେଇଥିବା ଧନିଆ ପତ୍ର ଏବଂ ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ ଟିକେ ବେକିଂ ପାଉଡ଼ର। ସେସବୁକୁ ନେଇ ଭଲସେ ମିଶାଇ ନେଇଛି। ବର୍ତ୍ତମାନ ଗୋଟେ ପଡୁ ପ୍ୟାନ୍କୁ ଗରମ କରିନେଉଛି। ତା ଉପରେ ମୁଁ ଦେଇଦେଉଛି ଅଳ୍ପ କିଛି ତେଲ। ତେଲକୁ ଚାରିପଟେ ଏହିପରି ଲଗାଇ ନେବେ। ତା ଉପରେ ବନେଇ ରଖିଥିବା ପଡୁ ବ୍ୟାଟରକୁ ଦେଇଦେବା।
ପଡୁ ବନେଇବା ନିମନ୍ତେ ଏହିପରି ପଡୁ ପ୍ୟାନ୍ ଆପଣମାନଙ୍କୁ ମାର୍କେଟରେ କିମ୍ବା ଅନଲାଇନରେ ସହଜରେ ମିଳିଯିବ। ବ୍ୟାଟରକୁ ଦେଇସାରିଲା ପରେ ତା ଚାରିପଟେ ଅଳ୍ପ ଟିକେ ତେଲ ଦେଇଦେବା। ତାପରେ ଏହାକୁ କଭର୍ କରି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ଦେଖିପାରୁଥିବେ ଏହା କିପରି ପୁରା ଫୁଲି ଯାଇଛି। ତାପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏହିପରି ଓଲଟାଇ ଦେବା। ଏହାକୁ ବହୁତ ସାବଧାନତାର ସହିତ ଓଲଟାଇବେ। ସବୁଗୁଡ଼ାକ ଓଲଟାଇ ସାରିଲା ପରେ ଏଥିରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଦେଇସାରି ପୁଣି ଏହାକୁ କଭର୍ କରି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ପୋଡ଼ ଆମର ପୁରା ରେଡ଼ି ହେଇଯାଇଛି। ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଚଟଣି ସହିତ ଏହାକୁ ସର୍ଭ କରିବା। ଦେଖନ୍ତୁ, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ପଡୁ ଆଉ ଚଟଣି ରେସିପି କିପରି ହେଇଛି। ଆପଣମାନେ ମଧ୍ୟ ଏହାକୁ ଟ୍ରାଏ କରନ୍ତୁ ଆଉ କିପରି ହେଇଛି ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।